ଆମେ ଗତ କ୍ଲାସ୍ରେ ତ୍ରିଭୁଜ ସମ୍ବନ୍ଧରେ ଆଲୋଚନା କରିଥିଲେ। ତ୍ରିଭୁଜର ବାହୁ କେତୋଟି, କୋଣ କେତୋଟି, ତାର ଶୀର୍ଷବିନ୍ଦୁ କେତୋଟି। ଆଜି ଦେଖିବା ବାହୁ ଅନୁସାରେ ତ୍ରିଭୁଜ କେତେ ପ୍ରକାର ଆଉ କ'ଣ କ'ଣ, ଆଉ କୋଣ ଅନୁସାରେ ତ୍ରିଭୁଜ କେତେ ପ୍ରକାର ଓ କ'ଣ କ'ଣ। ଦେଖ, ବାହୁ ଅନୁସାରେ ତ୍ରିଭୁଜ କ'ଣ ହେଲା ନା ତିନି ପ୍ରକାର। କ'ଣ କ'ଣ ନା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ଦୁଇରେ କ'ଣ ହେଲା ନା ସମଦ୍ୱିବାହୁ ତ୍ରିଭୁଜ। ତିନିରେ କ'ଣ ହେଲା ନା ବିଷମବାହୁ ତ୍ରିଭୁଜ। ତମେମାନେ ପଞ୍ଚମ ତୃତୀୟରୁ ପଢ଼ିଛ, ମାନେ ସମବାହୁ ତ୍ରିଭୁଜ କାହାକୁ କୁହାଯାଏ, ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ, ବିଷମବାହୁ ତ୍ରିଭୁଜ କାହାକୁ କୁହାଯାଏ। ତାହେଲେ ବାହୁ ଅନୁସାରେ ମୁଁ ଖାଲି ଆଉ ଟିକେ ଆଲୋଚନା କରିଦେଉଛି। ମାନେ ବାହୁ ଅନୁସାରେ ତାହେଲେ ତ୍ରିଭୁଜ କେତେ ପ୍ରକାର ହେଲା ନା ତିନି ପ୍ରକାର। କ'ଣ କ'ଣ ନା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଆଉ ବିଷମବାହୁ ତ୍ରିଭୁଜ। ତାହେଲେ ଦେଖ, ପ୍ରଥମ ଦେଖ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କହିବା ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ, ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ପରସ୍ପର କ'ଣ ସମାନ, ତାକୁ କ'ଣ କହିବା ନା ସମବାହୁ ତ୍ରିଭୁଜ। ତାହେଲେ ଦେଖ, ଏଇଠି ଯଦି ଏଇଟା ଗୋଟେ ସମବାହୁ ତ୍ରିଭୁଜ ବୋଲି ଧରିବା, ତାହେଲେ ଏ ବି ସମାନ କ'ଣ ହେଇଯିବ? ବି ସି ସମାନ ଏ ସି। ତାହେଲେ ଏଠି କ'ଣ ହେଇଯିବ ନା ଏ ବି ସମାନ ବି ସି ସମାନ ଏ ସି। ତାହେଲେ ତୁମକୁ ଯଦି ଜଣେ ପଚାରନ୍ତି କ'ଣ ନା ସମବାହୁ ତ୍ରିଭୁଜ କାହାକୁ କହିବା, ତାହେଲେ କ'ଣ କହିବ ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ପରସ୍ପର ସମାନ ତାକୁ କ'ଣ କହିବା ନା ସମବାହୁ ତ୍ରିଭୁଜ। ତାହେଲେ ଦେଖ, ତାର ସବୁ ବାହୁ ଗୁଡ଼ା ସମାନ, ଏ ବି ବାହୁ ସମାନ, ବି ସି ବାହୁ ସମାନ, ଏ ସି ବାହୁ ସମାନ। ଯେହେତୁ ତାହେଲେ ତାର ସବୁ ବାହୁ ଗୁଡ଼ା ସମାନ, ତାହେଲେ ଆମେ ଜାଣିଛନ୍ତି ସମାନ ବାହୁର ସମ୍ମୁଖୀନ କୋଣ ଗୁଡ଼ା ମଧ୍ୟ କ'ଣ ସମାନ। ତାହେଲେ ଏଇ ସବୁ କୋଣ ଗୁଡ଼ା ମଧ୍ୟ କ'ଣ ହେଇଯିବ ରେ? ସମାନ ହେଇଯିବ। ଦେଖ, ଏଇ ବାହୁ ଏଇ ବାହୁ ସମାନ, ମାନେ ତାର ସମ୍ମୁଖୀନ କୋଣ ଗୁଡ଼ା ସମାନ ହେଲା। ଏଇ ବାହୁ ଏଇ ବାହୁ ବି ସମାନ, ତାହେଲେ ତାର ସମ୍ମୁଖୀନ କୋଣ ଗୁଡ଼ା କ'ଣ ହେଲା? ସମାନ ହେଲା। ତାହେଲେ ଏଇ ପ୍ରତ୍ୟେକ କୋଣ କ'ଣ ହେଇଗଲା? ସମାନ। ଧର ଯୋଉଟା ଏକ୍ସ, ଏଟା ଏକ୍ସ, ତାହେଲେ ଏଟା ଏକ୍ସ। ତାହେଲେ କ'ଣ ହେଲା ନା ପ୍ରତ୍ୟେକ କୋଣ ମଧ୍ୟ କ'ଣ ହେଇଗଲା ନା ସମାନ ହେଇଗଲା। ତାହେଲେ ଆମେ କ'ଣ ଜାଣିଛନ୍ତି ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ ଦେଖ, ଏଇଠି କ'ଣ ହେଇଗଲା ନା measurement of A plus measurement of B plus measurement of C equal to କେତେ? 180 ଡିଗ୍ରୀ। ତାହେଲେ ଏଇଠି ଆମେ କ'ଣ ଦେଖିଲେ ନା ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ସମାନ। ତାହେଲେ ଦେଖ, ସବୁଗୁଡ଼ାରେ କ'ଣ ଲେଖିପାରିବା? X plus X plus X equal to କେତେ ହେଲା? 180 ଡିଗ୍ରୀ। ତାହେଲେ ଏଇଠି କ'ଣ ହେଇଗଲା ନା 3x equal to କେତେ ହେଇଗଲା? 180 ଡିଗ୍ରୀ। ତାହେଲେ ଦେଖ କ'ଣ ହେଲା ନା 3x equal to କେତେ ହେଲା? 3x equal to 180 degree। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ଏଇଟା କ'ଣ ଅଛି? ଏଠି ଗୁଣ ନେଇକି ଅଛି, ସେପଟକୁ ଗଲେ କ'ଣ ହେବ? ହରଣ ହେଇଯିବ। ତାହେଲେ 180 degree by 3 equal to କେତେ ହେଲା? 60 ଡିଗ୍ରୀ। ତାହେଲେ ଆମେ କ'ଣ ଜାଣିଲେ ନା ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ହେଲା ନା 60 ଡିଗ୍ରୀ। ତାହେଲେ ଆମେ କ'ଣ ଜାଣିଲେ ନା ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ତାପରେ ଦେଖ, ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା? ଦେଖ, ସମଦ୍ୱିବାହୁ ତ୍ରିଭୁଜ ତମେ ଛୋଟବେଳୁ ସେ ଡେଫିନେସନ୍ ଗୁଡ଼ା ଜାଣିଛ, ସେଗୁଡ଼ା ମୁଁ ଆଉ ଲେଖୁନି। ଦେଖ, ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା ନା ଯେଉଁ ତ୍ରିଭୁଜର ଦୁଇଟି ବାହୁ ପରସ୍ପର ସମାନ ହେଲା, ଯେଉଁ ତ୍ରିଭୁଜର ଦୁଇଟି ବାହୁ ପରସ୍ପର ସମାନ ତାକୁ କ'ଣ କହିବା ନା ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଦେଖ, ଏଇଟା ଯଦି ଏ ବି ସି କୁ ଗୋଟେ କ'ଣ ନେଲେ ନା ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ମୁଁ ଧରିଲି ଧରାଯାଉ ଏ ବି ବାହୁ ଆଉ ଏ ସି ବାହୁ ତାର କ'ଣ ସମାନ। ତାହେଲେ ଏଠି କ'ଣ ହେଇଗଲା ନା ଏଇ ଦୁଇଟା ବାହୁ ପରସ୍ପର ସମାନ ହେଲା, ଏ ବି ସମାନ କ'ଣ ହେଇଗଲା? ଏ ସି। ଏ ବି ବାହୁ ସମାନ କ'ଣ ହେଇଗଲା ନା ଏ ସି ବାହୁ। ତାହେଲେ ଏଇଠି କ'ଣ କହିପାରିବା?
ନା ଏଇ ତ୍ରିଭୁଜଟା ଗୋଟେ କ'ଣ କହିବା? ABC ଏକ ସମଦ୍ୱିବାହୁ ତ୍ରିଭୁଜ। ଆଉ ଗୋଟେ କଥା ଏଇଠି ମନେ ରଖିବ ନା, ଯେଉଁ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ସମ୍ମୁଖୀନ କୋଣଦ୍ୱୟ ପରସ୍ପର ସମାନ। ଦେଖ, ଏଇ ଦୁଇଟା ବାହୁ ସମାନ, ତାହେଲେ ଏଇ କୋଣଟା ଯେତିକି ହେବ, ଏଇ କୋଣଟା ମଧ୍ୟ କ'ଣ ହେବ? ସେତିକି ହେବ। ତାହେଲେ କ'ଣ ଜାଣିଲେ ନା, ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ସମ୍ମୁଖୀନ କୋଣଦ୍ୱୟ ପରସ୍ପର କ'ଣ ହେଲେ ନା ସମାନ। ତାପରେ ଦେଖ, ବିଷମବାହୁ ତ୍ରିଭୁଜ। ଦେଖ, ବିଷମବାହୁ ତ୍ରିଭୁଜ କହିଲେ କାହାକୁ କହିବା ନା, ଯେଉଁ ତ୍ରିଭୁଜର କୌଣସି ବାହୁ ପରସ୍ପର ସମାନ ହୋଇନଥାନ୍ତି, ତାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ଦେଖ, ଯେଉଁ ତ୍ରିଭୁଜରେ ଧରାଯାଉ ଏଇଟା ଗୋଟେ କ'ଣ ହେଲା ABC ତ୍ରିଭୁଜ, ABC ତ୍ରିଭୁଜ, ତାହେଲେ ୟାର କୌଣସି ବାହୁ ପରସ୍ପର ସମାନ ହୋଇନଥିବେ, AB ସହିତ BC ହେଇନଥିବ କିମ୍ବା AC ସହିତ BC ହେଇନଥିବ, ତାହେଲେ ତାକୁ କ'ଣ କହିବା ନା ବିଷମବାହୁ ତ୍ରିଭୁଜ। ତାହେଲେ ଆମେ କ'ଣ ଜାଣିଲେ ନା ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର, କ'ଣ କ'ଣ ନା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଆଉ ବିଷମବାହୁ ତ୍ରିଭୁଜ। ତାପରେ ସେହିପରି କ'ଣ ହେଲା ନା କୋଣ ଅନୁସାରେ ତ୍ରିଭୁଜ କ'ଣ ହେଲା ନା ତିନି ପ୍ରକାର। ଦେଖ, କୋଣ ଅନୁସାରେ ତ୍ରିଭୁଜ କ'ଣ କେତେ ପ୍ରକାର ନା ତିନି ପ୍ରକାର। ଗୋଟେ କ'ଣ ହେଲା ନା ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ। ତାପରେ କ'ଣ ଆସିଲା ନା ସମକୋଣୀ ତ୍ରିଭୁଜ, ତାପରେ କ'ଣ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ହେଲା, ତାହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜ ଦେଖ, ଗୋଟେ ଗୋଟେ ବିଷୟରେ ସବୁଟା ଆଲୋଚନା କରିଦେଉଛି। ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କହିବା ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ବା ପ୍ରତ୍ୟେକ କୋଣ ଗୋଟେ ଗୋଟେ ସୂକ୍ଷ୍ମ କୋଣ ହେଲା, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ କ'ଣ ସୂକ୍ଷ୍ମ କୋଣ, ତାକୁ କ'ଣ କହିବା ନା ସୂକ୍ଷ୍ମକୋଣୀ ତ୍ରିଭୁଜ। ତାହେଲେ ABC ଯଦି ଗୋଟେ କ'ଣ ହେଲା ନା ସୂକ୍ଷ୍ମକୋଣୀ ତ୍ରିଭୁଜ, ତାହେଲେ ତାର ପ୍ରତ୍ୟେକ କୋଣ ଗୁଡ଼ା କ'ଣ ହେଇଥିବା ଦରକାର? ସୂକ୍ଷ୍ମ କୋଣ। ତାହେଲେ ଏ କୋଣଟା ବି ସୂକ୍ଷ୍ମ କୋଣ, ବି କୋଣଟା ବି ସୂକ୍ଷ୍ମ କୋଣ, ଆଉ ସି କୋଣଟା ବି ସୂକ୍ଷ୍ମ କୋଣ। ତାହେଲେ ସୂକ୍ଷ୍ମ କୋଣ କାହାକୁ କହିବା ନା ତଳ କ୍ଲାସରେ ପଢ଼ିଛ ସବୁ। ସୂକ୍ଷ୍ମ କୋଣ କାହାକୁ କହିବା ନା 0 ଡିଗ୍ରୀରୁ ଅଧିକ ଆଉ 90 ଡିଗ୍ରୀରୁ କମ୍ କୋଣଟାକୁ କ'ଣ କହିବା ନା ସୂକ୍ଷ୍ମ କୋଣ। ତାହେଲେ ଏଇ କ'ଣ ହେଇଥିବ ନା ପ୍ରତ୍ୟେକ କୋଣ ଏଇଠି କ'ଣ ଥିବ ନା 0 ଡିଗ୍ରୀରୁ ଅଧିକ ଥିବ ଆଉ 90 ଡିଗ୍ରୀରୁ କମ୍ ଥିବ। ତାହେଲେ ଏଇ ତ୍ରିଭୁଜଟାକୁ କ'ଣ କହିବା ନା ABC ଏକ କ'ଣ ନା ସୂକ୍ଷ୍ମକୋଣୀ ତ୍ରିଭୁଜ। ସେଇଭଳିଆ ଦେଖ ସମକୋଣୀ ତ୍ରିଭୁଜ। ହେଲା, ଏଇଟା ଗୋଟେ କ'ଣ ହେଲା ନା ABC, ଧରାଯାଉ ABC ସମକୋଣୀ ତ୍ରିଭୁଜ, କ'ଣ ନେଲେ ନା ବି କୋଣଟା କେତେ ନେଲେ ନା ଧରାଯାଉ ବି କୋଣଟାକୁ କେତେ ନେଇଛି ନା ସମକୋଣ ବା 90 ଡିଗ୍ରୀ। ତାହେଲେ ଏଇଟା ଗୋଟେ କ'ଣ କହିବା ନା ସମକୋଣୀ ତ୍ରିଭୁଜ। କେତେବେଳେ ନା ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ ହୋଇଥିବ ସେଇ ତ୍ରିଭୁଜଟାକୁ କ'ଣ କହିବା ନା ଗୋଟେ ସମକୋଣୀ ତ୍ରିଭୁଜ। ଆଉ ଗୋଟେ ଜିନିଷ ଏଠି ମନେ ରଖିବ ନା ଗୋଟିଏ ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ମାତ୍ର ସମକୋଣ ରହିପାରେ। ଗୋଟିଏ ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ମାତ୍ର ସମକୋଣ ରହିପାରେ। ହେଲା, ତାପରେ ଏଇଠି ଆଉ ଗୋଟେ ଜିନିଷ କ'ଣ ହେଲା, ଗୋଟିଏ ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଯେମିତି ଗୋଟିଏ ମାତ୍ର ସମକୋଣ ରହିପାରେ, ସେଭଳିଆ ଗୋଟେ ସମକୋଣୀ ତ୍ରିଭୁଜରେ ଅତି କମ୍ରେ ଦୁଇଟି ସୂକ୍ଷ୍ମକୋଣ ରହିବ। ତାହେଲେ ଗୋଟିଏ ସମକୋଣୀ ତ୍ରିଭୁଜରେ ଅତି କମ୍ରେ ଦୁଇଟି ସୂକ୍ଷ୍ମକୋଣ ରହିବ। ତାହେଲେ ଗୋଟେ ସମକୋଣୀ ତ୍ରିଭୁଜରେ ନିହାତି କ'ଣ ରହିବ ନା ଦୁଇଟା ସୂକ୍ଷ୍ମକୋଣ ରହିବ। ତାହେଲେ ଗୋଟିଏ ସମକୋଣୀ ତ୍ରିଭୁଜରେ ଅତି କମ୍ରେ ଦୁଇଟି ସୂକ୍ଷ୍ମକୋଣ ରହିବ। ହେଲା, ସେଇଭଳିଆ ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କହିବା ନା ସ୍ଥୂଳକୋଣୀ ତ୍ରିଭୁଜ ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳ କୋଣ ରହିଥାଏ ତାକୁ କ'ଣ କହିବା ନା ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ ସ୍ଥୂଳ କୋଣ କାହାକୁ କୁହାଯାଏ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଆଉ କ'ଣ 180 ଡିଗ୍ରୀରୁ କମ୍, ତାକୁ କ'ଣ କହିବା ନା ସ୍ଥୂଳ କୋଣ। ତାହେଲେ ଧରାଯାଉ ଏଇ ବି କୋଣଟା ନେଲେ କ'ଣ ନା 110 ଡିଗ୍ରୀ, ତାହେଲେ ଏଇଟା ଗୋଟେ କ'ଣ ରହିଲା ନା ସ୍ଥୂଳ କୋଣ ରହିଲା। ଏ ବି ସି ଏଇ ଯେଉଁ ବି କୋଣଟା ଗୋଟେ କ'ଣ ରହିଲା? ସ୍ଥୂଳ କୋଣ ରହିଲା। ଏଇଟା 90 ଡିଗ୍ରୀରୁ ଅଧିକ 180ରୁ କମ୍ ଅଛି। ତାହେଲେ ଏଇ ଯେଉଁ ଏ ବି ସି ତ୍ରିଭୁଜଟା ଗୋଟେ କ'ଣ କହିବା ନା ସ୍ଥୂଳକୋଣୀ ତ୍ରିଭୁଜ। ସେଇଭଳିଆ କ'ଣ ହେବ ନା ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ମାତ୍ର ସ୍ଥୂଳ କୋଣ ରହିପାରିବ। ତାହେଲେ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ମାତ୍ର ସ୍ଥୂଳ କୋଣ ରହିପାରିବ, ସ୍ଥୂଳ କୋଣ ରହିପାରିବ। ସେଇଭଳିଆ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି କମ୍ରେ ଦୁଇଟି ସୂକ୍ଷ୍ମ କୋଣ ରହିବ। ତାହେଲେ ସେଭଳିଆ ଏଠି କ'ଣ ନା ଅତି ବେଶୀରେ କ'ଣ ଗୋଟିଏ ମାତ୍ର ସ୍ଥୂଳ କୋଣ ରହିବ। କ'ଣ ପାଇଁ ନା ଦେଖ, ଗୋଟେ ଯଦି ଦୁଇଟା ସ୍ଥୂଳ କୋଣ ହେଇଗଲା 180 ଡିଗ୍ରୀରୁ କ'ଣ ହେବ? ଅଧିକ ଯିବ। ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ଜାଣିଛନ୍ତି? 180 ଡିଗ୍ରୀ। ଯଦି ଆମେ ଏଇଠି ଦେଖ 91 ଡିଗ୍ରୀ 91 ଡିଗ୍ରୀ ନେବା ବି, ତାହେଲେ କ'ଣ ହେଇଯିବ ନା ଏଇଟା କ'ଣ ହେଲା 180ରୁ ବାହାରି ଯାଉଛି। ଏଣୁକି ଆଉ ଗୋଟେ କ'ଣ ମିଳୁଛି କି ନାଇଁ? ଏଣୁକି କ'ଣ ହେବ ନା ଗୋଟିଏ ମାତ୍ର ସ୍ଥୂଳ କୋଣ ରହିବ, ଆଉ ଦୁଇଟା ନିହାତି କ'ଣ ରହୁଥିବ ନା ସୂକ୍ଷ୍ମ କୋଣ ରହୁଥିବ। ହଉ, ଆଜି ପାଇଁ ଏତିକି ଥାଉ, ଧନ୍ୟବାଦ। ପରବର୍ତ୍ତୀ କ୍ଲାସ୍ରେ ପ୍ରମାଣ ପଢ଼ିବା।